ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବୈଜ୍ଞାନିକଙ୍କ ପରୀକ୍ଷା।
ଆଜ୍ଞା, ବୈଜ୍ଞାନିକ ପୁଣି କୋଉ ଟାଇପ ପରୀକ୍ଷା ଦେବେ? ସେ ତ ନିଜେ ପରୀକ୍ଷା ଦେଇ ଏତେ ବଡ଼ ବୈଜ୍ଞାନିକ ହେଇଛନ୍ତି, ପୁଣି ଇଏ ପୁଣି କୋଉ ପରୀକ୍ଷା ଦେବେ ପୁଣି ଆଉଥରେ?
ମାନେ ତାଙ୍କର ଗୋଟିଏ ପରୀକ୍ଷା ନିଆଯିବ, ବୈଜ୍ଞାନିକ ହେବା ପାଇଁ ତାଙ୍କର ଯୋଗ୍ୟତା ଅଛି କି ନାହିଁ।
ସେ ଲାଞ୍ଚ ଦେଇ ପଶିଥିଲେ ନା କ'ଣ?
ଦେଖିଆ ଏ ଲାଞ୍ଚ ଦେଇଛନ୍ତି କି ସତ ସତିକା ପରୀକ୍ଷା ହେଇଛି। ଇଏ କେମିତିଆ ପରୀକ୍ଷା ହେଲା, ଆମେ କେମିତିଆ ଆଜ୍ଞା ପରୀକ୍ଷା କରୁଛନ୍ତି। ଆଜି ଯେତେ ଥର ପରୀକ୍ଷା ହବ ସେତେ ଥର ଘୋଟାଲା, ପୁଣି ଚେଞ୍ଜ।
କାହିଁକିନା ଏବେ ଟ୍ରେଣ୍ଡ ଚାଲିଛି ନା ଲାଞ୍ଚର, ବହୁତ ବାହାରୁଛନ୍ତି ଆଜ୍ଞା।
ଦେଖିଆ କ'ଣ ଅଛି ଏଇଠି। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ରାକେଶ ଭାଇଙ୍କ ଭଳିଆ ଏଇଠି କିଛି ଏମିତି କଥା ଅଛି? ନାହିଁ ଆଜ୍ଞା, ପ୍ରଜ୍ଞା ପୁରାଣରେ ନିଛକ କଥା ଗୁଡ଼ାକ ଥାଏ। ଯେଉଁ ସମୟର କଥା ନା, ସେ ସମୟରେ ଏମିତି କିଛି ନଥିଲା, କିନ୍ତୁ ବହୁତ କିଛି ଥିଲା। ଦର୍ଶକ ବନ୍ଧୁ, ସୁନ୍ଦର କଥାଟିଏ ଅଛି, ପ୍ରତ୍ୟେକ ୟୁଥଙ୍କ ପାଇଁ ଇଏ କଥାଟି ଡେଡିକେଟେଡ୍। ପ୍ରତ୍ୟେକ ୟୁଥ୍ ଯେଉଁମାନେ ଭାବୁଛନ୍ତି ମୋ ପାଇଁ କିଛି ମିଳିଲାନି, ମୋ ପାଇଁ ସେ ସୁଯୋଗ ମିଳିଲାନି, ମୋ ପାଖରେ ଏଇଟା ଥିଲେ ମୁଁ ସେଇଟା କରିପାରନ୍ତି। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ସୁନ୍ଦର କଥା ଯେଉଁଟାକି ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ଏଇ କଥାରୁ ପ୍ରତ୍ୟେକ ମଣିଷଙ୍କ ଭିତରେ ଗୋଟେ ଇନ୍ସପାୟାର ଆସିବ ଯେ ମୁଁ ବି କେଉଁଥିରେ କମ୍ ନୁହେଁ। ସୁନ୍ଦର କଥାକୁ ଶୁଣିବା, ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଝୁମିବା ଏ ପ୍ରଜ୍ଞା ପୁରାଣରେ। ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ତେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରେ ସାର।
ରେ ମନ ସଂସାରେ ସାର।
ହେ ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଧୌମ୍ୟ ଋଷି ଏଇଠି କହୁଛନ୍ତି, ପରିବାର ଭିତରେ ଯେତେବେଳେ ପିଲାଟିଏ ଆସେ, ପ୍ରଥମେ ପିଲାକୁ ଆଗେ ପରିଷ୍କାର ପରିଚ୍ଛନ୍ନତା ସୁବ୍ୟବସ୍ଥିତା ଶିଖେଇବା ନିହାତି ଜରୁରୀ। ଶିଖିଥିଲେ ପରିଷ୍କାର ପରିଚ୍ଛନ୍ନତା ସୁବ୍ୟବସ୍ଥାକୁ, ତା ଭିତରେ କ'ଣ ତିଆରି ହେବ, ଏ କଥାଟା ଆମେ ଶିଖେଇବା ଦରକାର ଛୋଟବେଳ ଠାରୁ। କାରଣ ଆଜି ସୁନ୍ଦର ଭାବରେ ଗୋଟିଏ ଉଦାହରଣ ସହିତ ଆମକୁ ବୁଝେଇଛନ୍ତି, କିନ୍ତୁ ତା ପୂର୍ବରୁ ଧୌମ୍ୟ ଋଷି କ'ଣ କହୁଛନ୍ତି? ଏ ସ୍ୱଚ୍ଛାନ୍ ସୁସଜିତାନେବ କର୍ତ୍ତୁଂ ମନ୍ୟାନପି ସୋୟಂ ବସ୍ତୁନି ପତତାଂ ନିତ୍ୟଂ ବ୍ୟକ୍ତିତୋଦୟ ହେତବେ। ବସ୍ତ୍ରାଣାଂ ସ୍ୱଚ୍ଛତାଂ ବାସଗୃହସ୍ୟାପି ଚ ସ୍ୱଚ୍ଛତା।
ସୁବ୍ୟବସ୍ଥା ବିଧି ନ୍ୟୁନଂ ପରିବାର ଗତାନ୍ନରା। କହୁଛନ୍ତି ସୁସଜ୍ଜିତ କରି ଜିନିଷ ସଜାଇକିରି ରଖିବା, ପରିଷ୍କାର ପରିଚ୍ଛନ୍ନତା କରିବା, ଲୁଗାପଟାକୁ ସାଇତି ରଖିବା, ଘର ଦ୍ୱାରରେ ସବୁ ଜିନିଷକୁ ସଫାସୁତୁରା କରି ସାଇତି ରଖିବା ଦ୍ୱାରା ବ୍ୟକ୍ତିତ୍ୱ ପରିବର୍ତ୍ତନ ହୁଏ ବା ବ୍ୟକ୍ତିତ୍ୱର ଯେଉଁ ପରିପକ୍ୱତା ଥାଏ ତାହା ଧୀରେ ଧୀରେ ବୃଦ୍ଧି ପାଏ। ସେଇଥିପାଇଁ ଧୌମ୍ୟ ଋଷି ଆଜି କହୁଛନ୍ତି, ତୁମ ଭିତରେ ସୁସଂସ୍କୃତ ବା ତୁମେ ସୁସଂସ୍କାରିତ ହେବ, ତୁମର ବ୍ୟକ୍ତିତ୍ୱ ପରିଷ୍କୃତ ହେବ, ପରିମାର୍ଜିତ ହେବ, ତୁମ ଭିତରେ ଦକ୍ଷତା ବିକାଶିତ ହେବ। ଇଏ ସବୁ ପାଇଁ ଆଗେ ଦରକାର ସୁବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା, ଆଉ ତମର ନିତ୍ୟ ବ୍ୟବହାର୍ଯ୍ୟ ଯାହା ରହିଛି ସବୁବେଳେ ସଫାସୁତୁରା ଦରକାର। ଏ କଥାକୁ ଗୋଟିଏ ସୁନ୍ଦର ଉଦାହରଣ ଦ୍ୱାରା ଆମକୁ ବୁଝାଉଛନ୍ତି। କହିଲେ ଜଣେ ଥିଲେ ଥମାସ ଏଡିସନ୍, ନା ଆମେ ଜାଣିଛନ୍ତି, ଯିଏ ଥିଲେ ଏମିତି ବୈଜ୍ଞାନିକ ଯିଏ ଜୀବନ କାଳ ଭିତରେ କେବଳ ଏତେ ଆବିଷ୍କାର କରିଛନ୍ତି, ତା ଭିତରେ ଆମେ ରାତି ପାଇଲେ ଯେଉଁ ବଲର ସୁଇଚଟାକୁ ଟିପିଦେଲେ ଆମେ ଅନ୍ଧାରକୁ ଭୁଲି ଯାଇକିରି ଆଲୁଅକୁ ଦେଖିଛନ୍ତି।
ଆଜ୍ଞା।
ସେ ଆଲୁଅର ବଲକୁ ବା ଆମ ପାଖରେ ଆଲୋକ ପହଞ୍ଚେଇବାକୁ ଯିଏ ଥିଲେ, ଯିଏ ଆମକୁ ଏ ସୁନ୍ଦର ବ୍ୟବସ୍ଥା ଦେଇ ଯାଇଥିଲେ, ଆମେ ରାତି ପାହିଲେ ଅନ୍ଧାର ହେଲା ସୁଇଚ୍ ମାରି ଦେଉଛନ୍ତି, ଏ ଆସିଲା ଲାଇଟ୍, କିନ୍ତୁ ତା ପଛରେ ଥିବା ଏ ବିରାଟ ବଡ଼ ସତ୍ୟତାକୁ ଆମେ ଦେଖିନାହାନ୍ତି। କିଏ ସେ ଉଦ୍ଭାବନ କରିଥିଲେ, କାହିଁକି ଉଦ୍ଭାବନ କରିଥିଲେ? ଯେଉଁ ଗ୍ରାମଫୋନ ରେକର୍ଡ଼ ସିଏ ତାକୁ ଯିଏ ଉଦ୍ଭାବନ କରିଥିଲେ, ସେଇଭଳି ଜଣେ ବିଖ୍ୟାତ ବୈଜ୍ଞାନିକଙ୍କର କଥାରୁ ଆରମ୍ଭ କରିଛନ୍ତି କେମିତି ବୈଜ୍ଞାନିକ ହବାର ସୂତ୍ର ତାଙ୍କ ପାଖରେ ମିଳିଥିଲା। ଯେତେବେଳେ ଛୋଟ ଥିଲେ ସେ ଗରିବ ଘରେ ତ ଜନ୍ମ ହେଇଥିଲେ। ଦର୍ଶକ ବନ୍ଧୁ, ଯେଉଁମାନେ ମହାନ ହେଇଛନ୍ତି ତାଙ୍କ ପଛଆଡ଼େ ବହୁତ କିଛି ସଂଘର୍ଷର କାହାଣୀ ଅଛି। ଗରିବ ଘରେ ଜନ୍ମ ହେଇଥିଲେ,
ଆଜ୍ଞା, ଗରିବ ଜନ୍ମ ହେବା ସବୁଠୁ ବଡ଼ ଅଭିଶାପ।
କିଛି ନାହିଁ, ଦେଖ କେମିତି ଗରିବ ଘରେ ଜନ୍ମ ହେଲେ, ପାଠ ପଢ଼ିବା ପାଇଁ ବାପା ମା କ'ଣ କଲେ, ଗୋଟିଏ ଛୋଟିଆ ସ୍କୁଲରେ ଆଡ଼ମିସନ୍ କରିଦେଇଥିଲେ। ସେଇ ସ୍କୁଲରେ ଛୋଟ ବେଳଠାରୁ ଏତେ ସରାରତ, ଏତେ ଦୁଷ୍ଟ ଥିଲେ ସିଏ, ଯଦି କିଛି ବି ଶିକ୍ଷକ ପଢ଼ଉଛନ୍ତି କହିଲେ ପକ୍ଷୀଟିଏ ଆକାଶରେ ଉଡ଼ିଲା, ସେ ସେଇଠି ହାତ ଉଠେଇବେ, କହ ଆଜ୍ଞା ପକ୍ଷୀ କାହିଁ ଆକାଶରେ ଉଡ଼ିଲା, କ'ଣ ପାଇଁ ମଣିଷ ଆକାଶରେ ଉଡ଼ି ପାରୁନି? ମାନେ ସବୁ ଜିନିଷର କଥାରେ ନଥାଟା, ମାନେ ଏତେ ଜିଜ୍ଞାସୁ ଥିଲେ ସବୁ ଜିନିଷକୁ ସେ ପଚାରିବେ କାହିଁକି ଏଟା ହଉଥିଲା, କ'ଣ ପାଇଁ ଏଟା ହଉଛି। ଲୋକମାନେ ତାକୁ ଉଦ୍ଦଣ୍ଡତା ବୋଲି କହନ୍ତି, ହେ ଇଏ ଏତେ ଦୁଷ୍ଟ ଚାଲିଗଲା ଶଗଡ଼ରେ ହାତ ମାରୁଛି। ଶିକ୍ଷକମାନେ ମଧ୍ୟ ରାଗିଯାଆନ୍ତି ଆର ପ୍ରଶ୍ନ ଶୁଣି। ଦର୍ଶକ ବନ୍ଧୁ, ଦିନେ ଏମିତି ବି ସମୟ ହେଲା ସେ ଲୋକମାନଙ୍କୁ ପଚାରିଦେଲେ, ଏ ପକ୍ଷୀ କ'ଣ ପାଇଁ ଆକାଶରେ ଉଡ଼ି ପାରୁଛି, ଆମେ କ'ଣ ପାଇଁ ଉଡ଼ି ପାରୁନା? କିଛି କିଛି ଲୋକ ଥାଆନ୍ତି ଯେଉଁମାନେ ତାଠାରୁ ଟିକେ ଶ୍ରେଷ୍ଠ, ବୟୋଜ୍ୟେଷ୍ଠ, କହନ୍ତି ପକ୍ଷୀ ପୋକଜୋକ ଖାଉଛି ତ, ସେ ପୋକଜୋକ ଖାଉଛି ବୋଲି ଆକାଶରେ ଉଡ଼ିଛି, ତମେ ତ ମେଞ୍ଚେ ମେଞ୍ଚେ ଭାତ ଖାଇବ, ରୁଟି ଖାଇବ, ଆଉ ଉଡ଼ିବ କୋଉଠି, ସେଥିପାଇଁ ତମେ ତଳେ ଚାଲୁଛ। ହେଲେ ପୋକ ଖାଇଲେ ଉଡ଼ିବାକୁ ପଡ଼ିବ। ମାନେ ସରାରତ ତ ଥିଲେ, ଦୁଷ୍ଟ ତ ଥିଲେ ଟିକେ। କହିଲେ ଠିକ୍ ଅଛି। ଦିନେ ସକାଳୁ ସକାଳୁ ଉଠି ଗଲେ ବଗିଚା, ବଗିଚାରୁ ଯାଇ କିଛି ପୋକ ସଂଗ୍ରହ କଲେ। ପୋକ ଆଣି ତାର ଗୋଟେ ସାଙ୍ଗକୁ କହିଲେ, ଶୁଣୁ ତତେ ଉଡ଼ିବାର ମନ୍ତ୍ରଟା ଶିଖେଇଦେବି।
ନା, ଭୟଙ୍କର ବୁଦ୍ଧି।
ଭୟଙ୍କର ବୁଦ୍ଧି ଛୋଟବେଳୁ ଆଜ୍ଞା। କହିଲେ ତତେ ମୁଁ, ତୁ ଉଡ଼ିବାକୁ ଭଲ ପାଇବୁ କି ନାହିଁ? କହିଲେ ଆଉ ଭଲ ପାଇବିନି। କହିଲେ ମୁଁ ସେ ମନ୍ତ୍ର ଶିଖେଇଦେବି। ନା କ'ଣ ହବ? ନା ମୁଁ ଯାହା ପିଇବାକୁ ଦେବି ଖାଲି ପିଇବୁ। ସେ କ'ଣ କଲେ ଦର୍ଶକ ବନ୍ଧୁ, ସେ ପୋକକୁ ଗୋଟେ ଘୋଳ ତିଆରି କଲେ, ଚକଡ଼ିକି ପିଇବାକୁ ଦେଲେ, କହିଲେ ପିଇ। ଦର୍ଶକ ବନ୍ଧୁ, ପିଇକିରି ଉଡ଼ିବ କ'ଣ, ପୋକ ପିଇଲା ପରେ ଯେଉଁ ଅବସ୍ଥା ହବ ଆଜ୍ଞା, ଦେହ ଖରାପ ହେଇଗଲା। ଲୋକମାନେ ବୋହେ ଗାଳି କଲେ, ଖବର ଯାଇ ସ୍କୁଲରେ ବି ପହଞ୍ଚିଲା। ତାପରେ ଦିନେ ସ୍କୁଲକୁ ଯାଇଛନ୍ତି, ପୁଣି ସ୍କୁଲରେ ବି ଏମିତି ସରାରତ କଲେ। ସ୍କୁଲରେ ଶିକ୍ଷକମାନେ ଚିନ୍ତା କଲେ ତାକୁ ଦଣ୍ଡ ଦେବା ପାଇଁ। କି ଦଣ୍ଡ ଦେଲେ ଦର୍ଶକ ବନ୍ଧୁ? ଯେତେବେଳେ ସରାରତ ବଢ଼ି ବଢ଼ି ଚାଲିଛି, ଦୁଷ୍ଟାମି ବଢ଼ି ବଢ଼ି ଚାଲିଛି, ଏଡିସନଙ୍କର। ସ୍କୁଲରେ କ'ଣ କଲେ ନା ଗୋଟେ ଚିଠି ଲେଖିଲେ, କହିଲେ ତୁମ ମାଆଙ୍କୁ ନେଇ ଏ ଚିଠି ଦେବ। ହେଲା, ତାକୁ କିଛି କହିଲେନି। ଏ ଦୁଷ୍ଟକୁ ଆମେ ଯାହା କହିବୁ ସେ ଆଉ ଗୋଟେ କିଛି କରିଦେଇଥିବ, ସେ କିଛି ନା କିଛି କରିବା ପାଇଁ ତୟାରୀ। ସବୁବେଳେ ଛୋଟବେଳ ଠାରୁ ତାଙ୍କ ମୁଣ୍ଡରେ ବୁଦ୍ଧି, ସବୁବେଳେ ବୈଜ୍ଞାନିକ ବୁଦ୍ଧି ଛୋଟବେଳ ଠାରୁ ରହିଲା। ହେଲା, ମା କିନ୍ତୁ ଜାଣିପାରନ୍ତି। ଦର୍ଶକ ବନ୍ଧୁ, ମା ଯିବା ଆଗକୁ ଗଲେ ଶୁଣିବା ସୁନ୍ଦର କଥା, ମାନେ ମା କିନ୍ତୁ ଜାଣିପାରନ୍ତି। ଆଉ ସେ ଚିଠିଟା ଆଣିକିରି କହିଲେ, ମା ଆଜି ଶିକ୍ଷକ ଗୋଟେ ଚିଠି ଦେଇଛନ୍ତି ତୁମ ପାଇଁ, ନିଅ ପଢ଼। ମା ଯେତେବେଳେ ପଢ଼ିଲେ ଚିଠିଟା, ଭାରି ଟିକେ ଦୁଃଖ ଲାଗିଲା। ମା କାନ୍ଦି ପକେଇଲେ, କହିଲେ ଇଲୋ ମା, ତୁ କାନ୍ଦୁଛୁ କାହିଁକି? ଚିଠିରେ କ'ଣ ଲେଖା ହେଇଛି? ନା ମୁଁ ଗର୍ବିତ। ମା କହୁଛନ୍ତି ମୁଁ ଗର୍ବିତ। ଚିଠିରେ ଲେଖା ହେଇଛି ତୁମ ପୁଅ ଜିନିୟସ୍, ତୁମ ପୁଅ ହୋନହାର, ମାନେ ତୁମ ପୁଅ ବୁଦ୍ଧିମାନ, ତୁମର ଦକ୍ଷତା ଅଛି, ଏ ମହାନ ବୈଜ୍ଞାନିକ ହବ। ଆମ ସ୍କୁଲରେ ଏମିତି କେହି ଶିକ୍ଷକ ନାହାନ୍ତି ଯିଏ ତାକୁ ପାଠ ପଢ଼େଇ ପାରିବ।
ମାନେ ଚିଠି ଅଦଳ ବଦଳ ହେଇଯାଇଛି ବୋଧେ ଆଉ।
କାଲିଠାରୁ ତୁମ ପୁଅକୁ ଆଉ ସ୍କୁଲକୁ ପଠେଇବନି। ଚିଠିରେ ଲେଖା ହେଇଛି ଏ ଦୁଷ୍ଟ, ଏ ବାଳୁଙ୍ଗା, ଏ ମେଣ୍ଟାଲିଆ, ହେଲା ଦୁର୍ବଳ ମସ୍ତିଷ୍କ ତୁମ ପୁଅର, ତାକୁ କାଲିଠାରୁ ସ୍କୁଲକୁ ପଠେଇବନି, ଘରେ ରଖିବ। କିନ୍ତୁ ମା କହିଲେ, ମୋ ପୁଅକୁ କହିଲେ ମୋ ପୁଅ କାଳେ ଖରାପ ଭାବିବ, ମା କହିଦେଲେ ତୁମେ ଜିନିୟସ୍, ତୁମେ ହୋନହାର, ଆଉ ତୁମକୁ ପଢ଼େଇବା ପାଇଁ ସ୍କୁଲରେ କେମିତି ସେମିତି ଶିକ୍ଷକ ନାହାନ୍ତି, କାଲିଠାରୁ ମୁଁ ପଢ଼େଇବି ତୁମକୁ, ତୁମେ ଘରେ ରହି ପାଠ ପଢ଼ିବ। ମା କ'ଣ କହିଲେ? ଏ ବହୁତ ସାହସୀ ଜିଜ୍ଞାସୁ ଅଟଇ ସେ ଜ୍ଞାନ ପିପାସୁ,
ଅଟଇ ସେ ଜ୍ଞାନ ପିପାସୁ, ଅଟଇ ସେ ଜ୍ଞାନ ପିପାସୁ।
ଉଚ୍ଚତର ଶିକ୍ଷକ ନାହିଁ ଗୃହରେ ପଢ଼ାଅଟି ତହିଁ,
ଗୃହରେ ପଢ଼ାଅଟି ତହିଁ, ଗୃହରେ ପଢ଼ାଅଟି ତହିଁ।
ବିଜ୍ଞାନ ପଢ଼ାଇବା ପାଇଁ କ୍ଷମତା ତାଙ୍କ ପାଖେ ନାହିଁ,
କ୍ଷମତା ତାଙ୍କ ପାଖେ ନାହିଁ, କ୍ଷମତା ତାଙ୍କ ପାଖେ ନାହିଁ।
ଦର୍ଶକ ବନ୍ଧୁ, ମା ଚିନ୍ତା କଲେ, କହିଦେଲେ ପୁଅକୁ, ତୁମର ଏତେ ବୁଦ୍ଧି, ତୁମେ ଏତେ ଜିଜ୍ଞାସୁ, କାଲିଠାରୁ ଘରେ ରହି ପାଠ ପଢ଼ିବ। ମା ଚିନ୍ତା କରୁଛନ୍ତି, ପୁଅକୁ ତ ମୁଁ ପଢ଼େଇ ପାରିବିନି, ବିଜ୍ଞାନ ପଢ଼େଇ ପାରିବିନି, ମୋ ପାଖରେ ପଇସା ନାହିଁ ଅନ୍ୟ କୌଣସି ସ୍କୁଲକୁ ନେଇକି ପାଠ ପଢ଼େଇବା ପାଇଁ, ଆଉ ଇଏ ତ ସରକାରୀ ସ୍କୁଲରେ ଏମିତି ଲେଖିକି ଦେଲେନି, କ'ଣ କରିବି? ମୋ ପୁଅର ଯେଉଁ ଛୋଟବେଳଠାରୁ ବୈଜ୍ଞାନିକ ହେବାର ସ୍ୱପ୍ନ, ଏ ସ୍ୱପ୍ନ କ'ଣ ସ୍ୱପ୍ନରେ ରହିଯିବ? ତା ଇଚ୍ଛା କ'ଣ ପୂରଣ ହେଇପାରିବ ନାହିଁ? କ'ଣ କରିବି? ମାଙ୍କର ସବୁବେଳେ ଏଇ ଚିନ୍ତା ରହିଲା। ଦର୍ଶକ ବନ୍ଧୁ, ଚିନ୍ତା କଲେ କ'ଣ କରିବାକୁ ମୋତେ ପଡ଼ିବ? ଗୋଟେ ବୈଜ୍ଞାନିକ ଯିଏ ହେଇଥିବେ, ବଡ଼ ବୈଜ୍ଞାନିକ, ତାଙ୍କ ପାଖରେ ନେଇ ଝାଡ଼ୁଦାର ରଖିଦେବି। କିଛି ନହେଲେ ସେ ବୈଜ୍ଞାନିକକୁ ଦେଖି ଦେଖି କାଳେ କିଛି ଶିଖିପାରିବ, ପାଠ ତ ପଢ଼ିଲାନି, କରିବି କ'ଣ? ଥରେ ନେଇକିରି ଗଲେ ଜଣେ ବୈଜ୍ଞାନିକଙ୍କ ପାଖକୁ। ଯେତେବେଳେ ବୈଜ୍ଞାନିକଙ୍କ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ମୋ ପୁଅଟା ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖୁଛି, ଆଉ ମୋ ପାଖରେ ସେତିକି ସମ୍ବଳ ନାହିଁ, ମୁଁ ତାକୁ ସାଇନ୍ସ ପଢ଼େଇ ପାରିବିନି ବା ବିଜ୍ଞାନ ପଢ଼େଇ ପାରିବିନି, କିନ୍ତୁ ଦୟାକରି ଯଦି ପାରିବେ ତୁମ ପାଖରେ ତାକୁ ଟିକେ ଝାଡ଼ୁଦାର ରଖିଦିଅନ୍ତୁ, ଯଦି କାଳେ ତୁମ ସଂସ୍ପର୍ଶରେ ଆସିଲେ ମୋ ପୁଅଟା ଦେଖି ଦେଖିକିରି ବୈଜ୍ଞାନିକ ହେଇଯିବ, ଟିକେ ସେଇଆ କର, ଝାଡ଼ୁଦାର ରହୁ ତୁମ ପାଖରେ। ଦର୍ଶକ ବନ୍ଧୁ, ବୈଜ୍ଞାନିକ କହିଲେ ଏ ଝାଡ଼ୁଦାର ହବ ପଛରେ, ଠିକ୍ ଅଛି। ପ୍ରଥମେ ତାଙ୍କ ହାତକୁ ଆଗେ ଝାଡ଼ୁ ଧରେଇ ଦେଲେ, କହିଲେ ତମେ ଯିବ ମୋର ପ୍ରୟୋଗଶାଳାକୁ ଟିକେ ଝାଡ଼ୁ କରିବ। ପିଲାଟି କ'ଣ କଲା? ଦର୍ଶକ ବନ୍ଧୁ, ମା ମନରେ ଅସୁମାରୀ ଆଶା। ଦର୍ଶକ ବନ୍ଧୁ, ଆପଣ ଯିଏ ଯାହା କହନ୍ତୁ, ବାହାର ଲୋକ କହିଦେବେ ହଜାରେ କଥା, କିନ୍ତୁ ମା ପରା ଏ ପୁଅ ହେଉ ପଛେ ଛୋଟା କେମ୍ପା ଅନ୍ଧ, ମା ଆଖିରେ ସେ ତ ପୁନେଇର ଚାନ୍ଦ,
ମା ଆଖିରେ ସେ ତ ପୁନେଇର ଚାନ୍ଦ,
ମା ଆଖିରେ ସେ ତ ପୁନେଇର ଚାନ୍ଦ।
ଆଖିରେ ସେ ତ ପୁନେଇର ଚାନ୍ଦ।
ପୁଅ ଛୋଟା କେମ୍ପା ଅନ୍ଧ ହେଲେ ବି ତା ମା ଆଖିରେ ସେ ପୁନେଇର ଚାନ୍ଦ। ଆଜି ଠିକ ଥମାସ ଏଡିସନଙ୍କ ମା ଭାବୁଛନ୍ତି ମୋ ପୁଅ ବୈଜ୍ଞାନିକ ହେବ, ମୋ ପାଖରେ କିଛି ନଥାଉ, ସ୍କୁଲରୁ ସିନା ବିଦା କରିଦେଲେ, କିନ୍ତୁ ମୋ ପୁଅ ହେବ କହିକିରି ନେଇଗଲେ। ବିଜ୍ଞାନରେ ପଢ଼େଇ ପାରିବି ନାହିଁ, କିନ୍ତୁ ବୈଜ୍ଞାନିକ ତମ ପାଖରେ ରହି ଝାଡ଼ୁଦାର ହଉନା। ବୈଜ୍ଞାନିକ କ'ଣ କଲେ? ଝାଡ଼ୁ ଦେଇଦେଲେ। କ'ଣ କଲେ ନା ହାତରେ ଝାଡ଼ୁ ଧରାଇଲେ, ପରିଷ୍କାର କରଟି ଭଲେ,
ପରିଷ୍କାର କରଟି ଭଲେ, ପରିଷ୍କାର କରଟି ଭଲେ।
ପ୍ରୟୋଗଶାଳାକୁ ସେ ଗଲେ, ମନୋଯୋଗରେ ଝାଡ଼ୁ କଲେ,
ମନୋଯୋଗରେ ଝାଡ଼ୁ କଲେ, ମନୋଯୋଗରେ ଝାଡ଼ୁ କଲେ।
ପରିଷ୍କାର କରିଲା ପରେ ଯଥାସ୍ଥାନେ ବସ୍ତୁ ରଖିଲେ,
ଯଥାସ୍ଥାନେ ବସ୍ତୁ ରଖିଲେ, ଯଥାସ୍ଥାନେ ବସ୍ତୁ ରଖିଲେ।
ଯେତେବେଳେ ଆଜ୍ଞା ଝାଡ଼ୁ ଧରେଇ ଦେଲେ ବୈଜ୍ଞାନିକ, ଇଏ ପ୍ରୟୋଗଶାଳା ଭିତରେ ପଶି ଯାଇ ଏମିତି ଝାଡ଼ୁ କରିଦେଲେ, ସବୁ କାଢ଼ିଦେଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ହେଉଛି ତାଙ୍କର ମହାନୀୟତା। ସବୁ କାଢ଼ିଦେଲେ, ସୁନ୍ଦର ଭାବରେ ଝାଡ଼ୁ କରିଦେଲେ। ଏବେ ବୈଜ୍ଞାନିକ କହିଲେ ଯାହାକୁ ଯୋଉଠୁ ଉଠେଇଦେଲ ତାକୁ ସେଇଠି ରଖିବ। ଏତେ ସାର୍ପ ବ୍ରେନ୍ ଥିଲା, ଯଥା ସ୍ଥାନରେ ଯଥା ଜିନିଷକୁ ନେଇ ରଖିଦେଲେ। ସବୁ ରଖି ସାରିଲା ପରେ ବୈଜ୍ଞାନିକ ଦେଖିଦେଲେ, କହିଲେ ଆ ଭିତରେ ବୈଜ୍ଞାନିକ ହବାର ସବୁ ଗୁଣ ଅଛି। ହେଲା, ଇଏ ନିଶ୍ଚିତ ରୂପେ ମୁଁ ଆକୁ ପରୀକ୍ଷା କରିକି ଦେଖିଲି, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ବୈଜ୍ଞାନିକ ହବ।
ବୈଜ୍ଞାନିକ ହବାକୁ ହେଲେ ବି ଗୋଟେ ପାଗଳ ହବାକୁ ପଡ଼ିବ।
ହଁ, ଲୋକମାନେ ତାକୁ ପାଗଳ ବୋଲି କହୁଥିଲେ। 10,000 ଥର ସେ ଫେଲୁଅର ହେଇଥିଲେ ବଲ ତିଆରି କରିବା ପାଇଁ। ସେ ଲୋକମାନେ କହିଲେ 10,000 ଥର ତମେ ଫେଲ ହେଲା ପରେ ଫିର ବି ବନଉଛ? କହିଲେ ମୁଁ ଫେଲ ହେଇନି, ମୁଁ ବନଉଥିଲି ଠିକ ମାତ୍ରା ହୋଇପାରୁନଥିଲା। ଯେତେବେଳେ ମାତ୍ରା ହେଲା ସେତେବେଳେ ମୁଁ ବନେଇ ପୁରା ରାଇଟ୍ ବନେଇ ଶିଖିଲି, ବନେଇ ପାରିଲି, ତେଣୁ କାହିଁକି ଭୁଲ ହବ? ବନେଇଲା ବେଳେ ଚିନ୍ତା କରୁଥିଲେ ଯେମିତି ଯେ ମୁଁ ଯେଉଁ ବଲ ବନେଇବି ଖାଲି ଧନୀ ଲୋକମାନଙ୍କ ଘରେ ରହିବନି, ଗରିବ ଲୋକମାନେ ବି ତାକୁ ଲଗେଇ ପାରିବେ, ସେ ପର୍ଯ୍ୟନ୍ତ ମୁଁ ବଲ୍ ଲଗେଇବି, ମାନେ ବଲ୍ ତିଆରି କରି ଚାଲିବି। ଯେତେବେଳେ ଶସ୍ତା ହେବ, ସମସ୍ତଙ୍କ ଘରେ ଜଳିପାରିବ, ସେଭଳି ଚିନ୍ତନ ଥିଲା। କିନ୍ତୁ ତାଙ୍କର ଛୋଟିଆ ପରୀକ୍ଷାଟା ନେଇଥିଲେ ପରିଷ୍କାର ପରିଚ୍ଛନ୍ନତା ସୁବ୍ୟବସ୍ଥିତା ଭିତରେ। ଆଗେ ବୈଜ୍ଞାନିକ ପରୀକ୍ଷା ନେଲେ ଯେ ଦେଖିଲେ ବଢ଼ିଆ କରି ପ୍ରୟୋଗଶାଳାକୁ ପରିଷ୍କାର କରିଦେଲେ, ତା ସହିତ ଉତ୍ତମ ଜାଗାରେ ଠିକ୍ ଜାଗାରେ ଠିକ୍ ଜିନିଷ ରଖିଦେଲେ। ବୈଜ୍ଞାନିକ କହିଲେ ତୁମ ଭିତରେ ବୈଜ୍ଞାନିକ ହେବାର ସବୁ ଗୁଣ ଅଛି, ଟେନସନ୍ ନାହିଁ, ଆକୁ ମୋ ପାଖରେ ଛାଡ଼ି ଦେଇ ତୁମେ ପଳେଇ ଯାଅ। ମା ଛାଡ଼ି ଦେଇକରି ପଳେଇ ଆସିଲେ। ସେ ବୈଜ୍ଞାନିକ ହେବାର ସ୍ୱପ୍ନ ସେଇଠି ଦେଖିଲେ। ମା ଗୋଟିଏ ଛୋଟିଆ ବହିଟିଏ ଦେଇଥିଲେ, କହିଲେ ଏଇ ବହିରେ ବାପା ବୈଜ୍ଞାନିକ ହେବା ପାଇଁ ଲେଖା ହେଇଛି। ମା କୋଉଠୁ ନା କୋଉଠୁ ମାଗିକିରି ନେଇଯାଇଥିଲେ। ସେ ବହି ଭିତରେ ଥିଲା କେମିତି ରସାୟନ ତିଆରି ହେଇପାରିବ। ଶିଖିକିରି ତ ପଳେଇ ଆସିଲେ। କିଛି ଦିନ ପଇସା ଦରକାର ଏ ପ୍ରୟୋଗଶାଳାଟିଏ ତିଆରି କରିବା ପାଇଁ। କେମିତି ମୁଁ କ'ଣ କରିବି, ପଇସା ଦୁଇ ପଇସା ଆଣିବା ପାଇଁ ଯାଇ ଟ୍ରେନ୍ ପ୍ଲାଟଫର୍ମରେ ଖବରକାଗଜ ବିକିବା ସହିତ ଟ୍ରେନ୍ ଗୋଟେ ଡବା ଭିତରେ ସେ କ'ଣ କରୁଥିଲେ ନା କିଛି ରାସାୟନିକ ପକେଇକିରି ତାଙ୍କ ପ୍ରୟୋଗଶାଳାରେ ଟେଷ୍ଟ କରୁଥିଲେ। ଦିନେ ଏମିତି ଢାଳି ହେଇଗଲା, ଟ୍ରେନ୍ ପୋଡ଼ିଗଲା। ଟ୍ରେନ୍ ଯେତେବେଳେ ପୋଡ଼ିଗଲା ଆଜ୍ଞା, ଟ୍ରେନ୍ର କର୍ମଚାରୀ ଆସିଲେ, ଏମିତି ଗୋଟେ ଶକ୍ତ ଚାପୁଡ଼ା ମାରିଲେ, ତାଙ୍କ କାନକୁ ଆଉ ଶୁଭିଲାନି, ବନ୍ଦ ହେଇଗଲା। ଅନ୍ୟ ଲୋକ ହେଲେ ଭାବିବେ କାହିଁକି ମୋ କାନ ବନ୍ଦ ହେଲା। ସିଏ କହିଲେ ଧନ୍ୟବାଦ ତୁମକୁ, ମୋ କାନ ବନ୍ଦ ହେଇଗଲା, ଯେତେ ଲୋକ ମୋତେ ଆଉ ଗାଳି କରି ମୋତେ କିଛି ଶୁଭିବନି, ଏଥର ମୋତେ ଏକାଗ୍ରତା ଆସିଲା, ମୁଁ ଏବେ ବୈଜ୍ଞାନିକ ହେବି। ମାନେ ତାଙ୍କର ଯେଉଁ ପ୍ରୟୋଗଶାଳାରେ ଦର୍ଶକ ବନ୍ଧୁ ଗୋଟେ ବି ଘଣ୍ଟା ରଖନ୍ତିନି, କାରଣ ମୁଁ ଘଣ୍ଟାରେ ଜାଣିବି 4ଟା ବାଜିଲା, 5ଟା ବାଜିଲା, ନା ରେଷ୍ଟ ନାହିଁ। ଦିନ ରାତି 4 4 ଦିନ ରାତି କ'ଣ ଦିନ କ'ଣ ଜାଣିପାରନ୍ତିନି, ସେ ପ୍ରୟୋଗଶାଳାରେ ସେ ଲାଗିଥାନ୍ତି। ସେଇ ବୈଜ୍ଞାନିକ ହେଲେ ଥମାସ ଏଡିସନ୍, ଯିଏ ବଲ୍ବ ତିଆରି କରି ଅନେକ କେତେ ଯେ ସେ ଆବିଷ୍କାର କରିଛନ୍ତି ତାର ଠିକଣା ନାହିଁ, କିନ୍ତୁ ଅନେକ ଆବିଷ୍କାର ଭିତରୁ ଯିଏ ବଲ୍ ତିଆରି କରିଥିଲେ ଆମେରିକାର ଥିଲେ ସିଏ ଥମାସ ଏଡିସନ୍। ଯେଉଁଦିନ ଏ ସଂସାରରୁ ଚାଲିଗଲେ, ଗୋଟେ ଦିନ ପାଇଁ ଆମେରିକାର ଲାଇନ୍ ବନ୍ଦ ହେଇଥିଲା ତାଙ୍କୁ ସମ୍ମାନ ଦେବା ପାଇଁ। ସେଇ ହେଲେ ଥମାସ ଏଡିସନ୍, ଯାହାଙ୍କୁ ପରୀକ୍ଷା କରିଥିଲେ ଝାଡ଼ୁ ମାରିବା, ପରିଷ୍କାର କରିବା ସୁବ୍ୟବସ୍ଥା ଭିତରେ ତାଙ୍କ ଭିତରୁ ଦେଖିଥିଲେ ଇଏ ବୈଜ୍ଞାନିକ ହେବାର ସବୁ ଗୁଣ ଅଛି। ଦର୍ଶକ ବନ୍ଧୁ, ପରିଷ୍କାର ପରିଚ୍ଛନ୍ନତା ବି ମଣିଷକୁ ମହାନ କରି ଗଢ଼ି ତୋଳେ। ଆଜି ପାଇଁ କଥା ଟିକେ ଆମେ ଏଇଠି ରଖିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ନେବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ।
ବିରାମ ନେବା ପୂର୍ବରୁ ଛୋଟିଆ କଥାଟିଏ, ଯେତେବେଳ ପର୍ଯ୍ୟନ୍ତ କୌଣସି ପରିଣାମ ମିଳିନାହିଁ ସେ ପର୍ଯ୍ୟନ୍ତ ଆଗକୁ ଯାଉଥାନ୍ତୁ, ଚୁପ୍ ହେଇକି ବସନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣ ସଫଳତା ପାଇନାହାନ୍ତି ସେ ପର୍ଯ୍ୟନ୍ତ ଚାଲୁଥାନ୍ତୁ। ମୁଁ କହୁନି, ଥମାସ ଏଡିସନ୍ କହିଥିଲେ, ତାଙ୍କ କଥାକୁ ଆମେ ମାନି ନେବା। ଯେପର୍ଯ୍ୟନ୍ତ ସକ୍ସେସଫୁଲ ହେଇନାହାନ୍ତି ସେ ପର୍ଯ୍ୟନ୍ତ କାମକୁ କରୁଥାନ୍ତୁ। 10,000 ବାର ହଉ ବି, ତାପରେ ବି ସକ୍ସେସଫୁଲ ଆପଣଙ୍କ ପାଖକୁ ଆସିବ। ସକ୍ସେସଫୁଲ ହେବା ପର୍ଯ୍ୟନ୍ତ କାର୍ଯ୍ୟ କରିଚାଲିଥାନ୍ତୁ, ପାଦକୁ କୌଣସି ଜାଗାରେ ଅଟକାନ୍ତୁ ନାହିଁ, ସଫଳତା ଆପଣଙ୍କ ପାଖରେ ଆସି ପହଞ୍ଚିବ। ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।